30 ଖବର। ଭାରତରେ ଆଉ ଦୁଇଟି ଟିକାକୁ ମିଳିଛି ମଞ୍ଜୁରୀ। କୋର୍ବାଭ୍ୟାକ୍ସ ଓ କୋଭାଭ୍ୟାକ୍ସ ଟିକାକୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମିଳିଛି।
ଆଣ୍ଟିଭାଇରାଲ ଡ୍ରଗ୍ ମୋଲନୁପିରାଭିରକୁ ମଧ୍ୟ Central Drug Standard Control Organisation ଜରୁରୀକାଳୀନ ଅନୁମତି ଦେଇଛି।
ଗୋଟିଏ ଦିନରେ ଦେଶରେ ମୋଟ 6358 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ଗତ 24 ଘଣ୍ଟାରେ କରୋନାରୁ ସୁସ୍ଥ ହୋଇଛନ୍ତି 6450 ଜଣ।
ବର୍ତ୍ତମାନ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 75,456 ରହିଛି।
ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 156 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି।
18 ବର୍ଷରୁ କମ୍ ବୟସର 20 ଜଣ ଶିଶୁ ଓ କିଶୋର କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି।
ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 83 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ଫେବୃଆରୀରେ ପିକ୍ ନେବ ତୃତୀୟ ଲହର। ଦେଶର ବିଭିନ୍ନ ରାଜ୍ୟ ତୁଳନାରେ ଓଡ଼ିଶାରେ ପ୍ରଥମ ଦ୍ୱିତୀୟ ଲହର 2 ମାସ ବିଳମ୍ବରେ ଆସିଥିଲା।
ତେବେ ଆଇସିଏମ୍ଆର୍ର ଆକଳନ ଅନୁଯାୟୀ ଫେବୃଆରୀ ଶେଷ ବେଳକୁ ଏହା ପିକ୍ ନେଇପାରେ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର।
ସର୍ଭିଲାନ୍ସ, ଟେଷ୍ଟିଂ, ଟ୍ରିଟମେଣ୍ଟ ଓ ଟିକାକରଣ ଉପରେ ସ୍ୱାସ୍ଥ୍ୟ ବିଭାଗର ଗୁରୁତ୍ୱ। ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ରାଜ୍ୟରେ ସ୍ୱାସ୍ଥ୍ୟ ଭିତ୍ତିଭୂମି ପ୍ରସ୍ତୁତ।
ରାଜ୍ୟରେ ଓମିକ୍ରନ୍ ଭାରିଏଣ୍ଟ ନେଇ ବଢ଼ିଛି ଚିନ୍ତା। ଆସନ୍ତା ଜାନୁଆରୀ 10 ତାରିଖରୁ କଟକରେ ଦିଆଯିବ ବୁଷ୍ଟର ଡୋଜ୍।
ସମ୍ମୁଖ ଯୋଦ୍ଧା ଓ 60 ବର୍ଷରୁ ଉର୍ଦ୍ଧ୍ୱ ଏବଂ ବହୁବିଧ ରୋଗରେ ପୀଡ଼ିତମାନଙ୍କୁ ଦିଆଯିବ ଟିକା।
ଟିକାକରଣ ସ୍ଥାନ ଅନୁଧ୍ୟାନ ଚାଲିଛି ବୋଲି କହିଛନ୍ତି CMC Deputy Commissioner Doctor Abinash Rout.
ପୁଣି ଫେରିଲା କଣ୍ଟେନମେଣ୍ଟ ଜୋନ୍। କୋଭିଡ ସଂକ୍ରମଣ ବଢୁଥିବାରୁ କଟକର ବିଭିନ୍ନ ସ୍ଥାନକୁ ସିଏମସି ପକ୍ଷରୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି।
ତେବେ କଟକରେ ଗୋଟିଏ ପରିବାରର 6 ଜଣ ପଜିଟିଭ୍ ଚିହ୍ନଟ ହେବା ପରେ ସିଏମ୍ସିର ପଦକ୍ଷେପ। ନୂଆ ରାଉସପାଟଣାରେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି।
କଟକରେ ସମ୍ପୃକ୍ତ ସ୍ଥାନକୁ ସିଲ୍ କରିବା ସହ କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ ହୋଇଛି। ମାଇକ୍ରୋ କଣ୍ଟେନମେଣ୍ଟ ଘୋଷଣା ପରେ ବିଲ୍ଡିଂକୁ ନ ଯିବାକୁ ପରାମର୍ଶ ଦେଇଛି ପ୍ରଶାସନ।
କାନପୁରରେ ପ୍ରଧାନମନ୍ତ୍ରୀ ଆଇଆଇଟି କାନପୁରର ସମାବର୍ତ୍ତନ ଉତ୍ସବରେ ସାମିଲ ହୋଇଛନ୍ତି ପିଏମ୍ ମୋଦି। ଆ ସହିତ ଆଜି ମେଟ୍ରୋ ଷ୍ଟେସନର ଉଦ୍ଘାଟନ କରିଛନ୍ତି ମୋଦି।
ଉତ୍ତରପ୍ରଦେଶ ନିର୍ବାଚନ ରାଲି ଉପରେ ରୋକ ଲଗାଇବାକୁ ଆବେଦନ। ଆଲାହାବାଦ ହାଇକୋର୍ଟରେ ହୋଇଥିବା ଆବେଦନରେ ପ୍ରଧାନମନ୍ତ୍ରୀଙ୍କ ମେରଠ ରାଲି ଉପରେ କଟକଣା ଲଗାଇବାକୁ ଦାବି ହୋଇଛି।
ଉତ୍ତରପ୍ରଦେଶ ଟିଇଟି ପେପର ଲିକ୍ ମାମଲାରେ ଏସ୍ଟିଏଫ୍କୁ ମିଳିଛି ଆଉ ଏକ ସଫଳତା। ଓରେୟା ଗ୍ୟାଙ୍ଗର 11 ସଦସ୍ୟଙ୍କୁ ଗିରଫ କରିଛି ପୋଲିସ।
ମଧ୍ୟପ୍ରଦେଶର ରିୱାରେ ସାଂସଦ ଜନାର୍ଦ୍ଦନ ମିଶ୍ରାଙ୍କ ବିବାଦୀୟ ବୟାନ। ପ୍ରାର୍ଥୀଙ୍କୁ 15 ଲକ୍ଷରୁ ଅଧିକ ବେଆଇନ ଖର୍ଚ୍ଚ ଉପରେ ଅଭିଯୋଗ ନ କରିବା ଉଚିତ ବୋଲି ସେ କହିଛନ୍ତି।
ନିଟ୍ ପିଜି କାଉନସେଲିଂକୁ ନେଇ ଦିଲ୍ଲୀରେ ଡାକ୍ତରଙ୍କ ବିକ୍ଷୋଭ ପ୍ରଦର୍ଶନ। ବିଭିନ୍ନ ସ୍ଥାନରେ ଡାକ୍ତର ଏବଂ ପୋଲିସ ମଧ୍ୟରେ ମୁହାଁମୁହିଁ ସ୍ଥିତି ଦେଖିବାକୁ ମିଳିଛି।
ଆଜି କଂଗ୍ରେସର 137ତମ ପ୍ରତିଷ୍ଠା ଦିବସ। ଦିଲ୍ଲୀ ମୁଖ୍ୟାଳୟରେ ଆୟୋଜିତ କାର୍ଯ୍ୟକ୍ରମରେ ସୋନିଆ ଗାନ୍ଧୀ ପତାକା ଉତ୍ତୋଳନ କରିବା ବେଳେ ପତାକା ତଳକୁ ଖସି ପଡ଼ିଥିଲା।
ଅଣ୍ଡର 19 ଏସିଆ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଭାରତୀୟ ଯୁବ କ୍ରିକେଟ ଟିମ୍ ବିଜୟ ଧାରାକୁ ଫେରିଛି। ତୃତୀୟ ମ୍ୟାଚ୍ରେ ଆଫଗାନିସ୍ତାନକୁ 4 ୱିକେଟ୍ରେ ପରାସ୍ତ କରିଛି ଟିମ୍ ଇଣ୍ଡିଆ।
ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଚାଲିଥିବା ପ୍ରଥମ ଟେଷ୍ଟରେ ବର୍ଷା ସାଜିଛି ବାଧକ। ପ୍ରବଳ ବର୍ଷା ଯୋଗୁଁ ସେଞ୍ଚୁରିଆନ୍ ଟେଷ୍ଟର ଦ୍ୱିତୀୟ ଦିନ ଖେଳ ବାଧାପ୍ରାପ୍ତ।
ଦକ୍ଷିଣ ଆଫ୍ରିକା ସହ ଦିନିକିଆ ସିରିଜ୍ ପୂର୍ବରୁ ଭାରତ ପାଇଁ ଭଲ ଖବର। ଫିଟନେସ୍ ଟେଷ୍ଟରେ ପାସ୍ କରିଛନ୍ତି ରୋହିତ। ଆହତ କାରଣରୁ ସେ ଟିମ୍ରୁ ବାଦ୍ ପଡ଼ିଥିଲେ।
ଆମେରିକାରେ ସବୁଠାରୁ ମହଙ୍ଗା ବଜେଟ୍ ସାଇନ୍ କରିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ବଜେଟ୍ର ମୂଲ୍ୟ 7 ଲକ୍ଷ ବିଲିୟନ ଡଲାରରୁ ଅଧିକ।
ବ୍ରାଜିଲରେ ପ୍ରବଳ ବର୍ଷା ପରେ ବନ୍ୟା ସ୍ଥିତି ଦେଖାଦେଇଛି। ବନ୍ଧ ଭାଙ୍ଗିଯିବା ଫଳରେ 4 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଅନେକ ଘର ଭାସିଯାଇଛି।
ୟୁକ୍ରେନ୍ ସହ ସମ୍ପର୍କରେ ତିକ୍ତତା ଆସିଥିବା ବେଳେ ରୁଷିଆର ଯୁଦ୍ଧାଭ୍ୟାସ ଆରମ୍ଭ। ଭୟଭୀତ କରାଇବା ପାଇଁ ରୁଷିଆ ସେନା ଯୁଦ୍ଧାଭ୍ୟାସ କରୁଥିବା ୟୁକ୍ରେନ୍ ଅଭିଯୋଗ କରିଛି।
ତେବେ ଇସ୍ରାଏଲରେ ବାର୍ଡ ଫ୍ଲୁ ଆତଙ୍କ। ବର୍ତ୍ତମାନ ସୁଦ୍ଧା 5000ରୁ ଅଧିକ ପକ୍ଷୀଙ୍କର ମୃତ୍ୟୁ ହୋଇଛି।